ଜଡ଼ିତ ମନି ଲଣ୍ଡରିଂ ମାମଲାର ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ଯୋଡ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚାର୍ଜସିଟ୍ରେ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କାଙ୍କ ନାଁ ମଧ୍ୟ ଥିବା ସୂଚନା ମିଳିଛି। ତେବେ ଏଥିରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ସିସି ଥାମ୍ପି ଏବଂ ସୁମିତ ଚଢାଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ରବର୍ଟ ଭଦ୍ରା ଏବଂ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ରହୁଥିବା ରିଅଲ ଇଷ୍ଟେଟ୍ ଏଜେଣ୍ଟ ଜରିଆରେ ହରିୟାଣାରେ ଜମି କିଣିଛନ୍ତି। ଏହି ଏଜେଣ୍ଟ ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାମ୍ପିଙ୍କୁ ମଧ୍ୟ ଜମି ବିକ୍ରି କରିଥିଲେ। ଇଡି କହିଛି, ଭଦ୍ରା ଏବଂ ଥାମ୍ପିଙ୍କର ସମ୍ପର୍କ ବେଶ୍ ପୁରୁଣା। ସମାନ ବ୍ୟବସାୟ କରିବା ବ୍ୟତୀତ ଉଭୟ ଏକାଠି ଅନେକ କାମ କରନ୍ତି। ଏହା ଏକ ବଡ଼ ମାମଲା, ଯାହା ପଳାତକ ଅସ୍ତ୍ରଶସ୍ତ୍ର ଡିଲର ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ। ଇଡିର ଚାର୍ଜସିଟ୍ରେ ବର୍ତ୍ତମାନ ପ୍ରିୟଙ୍କାଙ୍କ ନାଁ ବି ସାମ୍ନାକୁ ଆସିଗଲା। ମନି ଲଣ୍ଡରିଂ ମାମଲାରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ବି ଆସିଛି। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଟିକେ ଆଶ୍ୱସ୍ତି ମିଳିପାରେ, କାହିଁକିନା ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ସିସି ଥାମ୍ପି ଏବଂ ସୁମିତ ଚଡ୍ଡାଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଉଲ୍ଲେଖ କରାଯାଇଛି। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ଯୋଡ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏଜେଣ୍ଟ ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାପିଙ୍କୁ ବି ଜମି ବିକ୍ରି କରିଥିଲା, ଯେଉଁ ଏଜେଣ୍ଟ ଜରିଆରେ ହରିୟାଣାରେ ଜମି କିଣିଛନ୍ତି ରବର୍ଟ ଭଦ୍ରା ଏବଂ ପ୍ରିୟଙ୍କା ଗାନ୍ଧୀ। ଏବଂ ସମାନ ବ୍ୟବସାୟ କରିବା ବ୍ୟତୀତ ଉଭୟ ଏକାଠି ଅନେକ କାମ କରନ୍ତି ବୋଲି ଇଡି କହିଛି। ଭଦ୍ରା ଓ ଥାମ୍ପିଙ୍କର ସମ୍ପର୍କ ବେଶ୍ ପୁରୁଣା। ଏହା ଏକ ବଡ଼ ମାମଲା, ଯାହା ପଳାତକ ଅସ୍ତ୍ରଶସ୍ତ୍ର ଡିଲର ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ ବୋଲି ଇଡି ତରଫରୁ କୁହାଯାଇଛି। ଇଡି ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁ, ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ବି ଉଲ୍ଲେଖ ରହିଛି ଇଡି ଚାର୍ଜସିଟ୍ରେ। କିନ୍ତୁ ଆଶ୍ୱସ୍ତିର ଖବର କି ପ୍ରିୟଙ୍କା ଗାନ୍ଧୀଙ୍କୁ ସେଥିରେ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ, ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ମନି ଲଣ୍ଡରିଂ ମାମଲା ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ଯୋଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚାର୍ଜସିଟ୍ରେ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କାଙ୍କ ନାଁ ମଧ୍ୟ ଥିବା ସୂଚନା ମିଳିଛି। ସିସି ଥାମ୍ପି ଏବଂ ସୁମିତ ଚଢାଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଉଲ୍ଲେଖ କରାଯାଇଛି। ରବର୍ଟ ଭଦ୍ରା ଏବଂ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ରହୁଥିବା ରିଅଲ ଇଷ୍ଟେଟ୍ ଏଜେଣ୍ଟ ଜରିଆରେ ହରିୟାଣାରେ ଜମି କିଣିଛନ୍ତି ଏବଂ ଏହି ଏଜେଣ୍ଟ ଯାହା ଜରିଆରେ ଜମି କିଣିଛନ୍ତି ହରିୟାଣାରେ ରବର୍ଟ ଭଦ୍ରା ଏବଂ ପ୍ରିୟଙ୍କା ଗାନ୍ଧୀ, ସେହି ଏଜେଣ୍ଟ ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାମ୍ପିଙ୍କୁ ମଧ୍ୟ ଜମି ବିକ୍ରି କରିଥିଲେ। ତେବେ ଇଡିର କହିବା କଥା, ଭଦ୍ରା ଏବଂ ଥାମ୍ପିଙ୍କର ସମ୍ପର୍କ ବେଶ୍ ପୁରୁଣା। ସମାନ ବ୍ୟବସାୟ କରିବା ବ୍ୟତୀତ ଉଭୟ ଏକାଠି ଅନେକ କାମ କରନ୍ତି। ଏହା ଏକ ବଡ଼ ମାମଲା, ଯାହା ପଳାତକ ଅସ୍ତ୍ରଶସ୍ତ୍ର ଡିଲର ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ। ପ୍ରିୟଙ୍କାଙ୍କର ଅଡୁଆ ବଢିଲା। ମନି ଲଣ୍ଡରିଂ ମାମଲା ଚାର୍ଜସିଟ୍ରେ ପ୍ରିୟଙ୍କାଙ୍କ ନାଁ ସାମିଲ ହୋଇଗଲା। ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁ ମଧ୍ୟ ଇଡିର ଚାର୍ଜସିଟ୍ରେ ଅଛି। କିନ୍ତୁ ପ୍ରିୟଙ୍କାଙ୍କ ନାଁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଙ୍କ ନିକଟକୁ। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଆସିଗଲା ବର୍ତ୍ତମାନ ଚାର୍ଜସିଟ୍ରେ ତାଙ୍କ ସ୍ୱାମୀଙ୍କ ସହ, ପୁରା ଲିଙ୍କ କଣ ବର୍ତ୍ତମାନ ଇଡି କହୁଛି ସେ ନେଇ?
ଦେଖନ୍ତୁ ବନ୍ଦିତା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଚାର୍ଜସିଟ୍ରେ କେବଳ ତାଙ୍କ ନାଁ ଅଛି, କିନ୍ତୁ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ଗୋଟେ ଜମି କିଣା ବିକା ମାମଲାରେ ହିଁ ତାଙ୍କର ନାଁଟା ଉଠିଛି। ଯେଉଁ ଚାର୍ଜସିଟ୍ରେ ତାଙ୍କ ନାଁ ଆସିଛି ଯେ ପ୍ରିୟଙ୍କା ଗାନ୍ଧୀ ଯେଉଁ ଅଛନ୍ତି, କଂଗ୍ରେସ ମହାସଚିବ ଅଛନ୍ତି, ତାଙ୍କ ସ୍ୱାମୀ ଯିଏକି ରବର୍ଟ ଭଦ୍ରା, ସିଏ ହେଉଛନ୍ତି ଗୋଟେ ପ୍ରପର୍ଟି ବିଜନେସମ୍ୟାନ୍, ଯିଏ ପ୍ରପର୍ଟି ଜମି କିଣା ବିକା ତାଙ୍କ ବ୍ୟବସାୟ ରହିଛି। ଆଉ ସିଏ ହରିୟାଣାରେ ଗୋଟେ ଜମି କିଣିଥିଲେ, ସେ ଜମିକୁ ପୁଣି ତାକୁ ବିକ୍ରି କରିଥିଲେ, ଯେଉଁଥିପାଇଁ କି ତାଙ୍କର ନାଁଟା ଆସୁଛି। ଯାହା କହୁଛି ଆପଣଙ୍କୁ ଯେ ତାଙ୍କର ଅଭିଯୁକ୍ତ ତାଲିକାରେ ତାଙ୍କର ନାଁ ନାହିଁ। ରବର୍ଟ ଭଦ୍ରା ଆଉ ଥମ୍ପି କମ୍ପାନୀ ଓ ପ୍ରିୟଙ୍କାଙ୍କ ମଧ୍ୟରେ ହୋଇଛି ଜମି କିଣା ବିକା। ଯେଉଁ ଜମି କିଣା ବିକା ଯେଉଁ ଅର୍ଥ କାରବାର ହେଇଛି, ତାକୁ ନେଇ ସନ୍ଦେହ କରୁଛି ଇଡି। ସେଇଥିପାଇଁ ପ୍ରିୟଙ୍କାଙ୍କ ନାଁଟା ଉଠିଛି ଚାର୍ଜସିଟ୍ରେ ଯେ 2005 ଆଉ 2006 ମଧ୍ୟରେ ରବର୍ଟ ଭଦ୍ରା ଫରିଦାବାଦର ଯେଉଁ ରହିଛି, ହରିୟାଣାର ଫରିଦାବାଦ ରହିଛି, ସେଠାରେ ପ୍ରାୟ 40 ଏକରର ଅଧିକ ଜମି ଗୋଟେ କିଣିଥିଲେ। ସେଇ ଜମିକୁ 2010 ଡିସେମ୍ବରରେ ଏଚ୍ ଏଲ୍ ପାହାବାଙ୍କୁ ବିକ୍ରି କରିଥିଲେ। ଏ ଏଚ୍ ଏଲ୍ ପାହାବା ଯେଉଁ କହୁଛି, ଏଚ୍ ଏଲ୍ ପାହାବା ହେଉଛନ୍ତି ଯେ ପ୍ରପର୍ଟି ଡିଲର, ଜଣେ ଜମି କିଣା ବିକା କରନ୍ତି, ଯେ ଯେଉଁଟାକୁ 2005ରେ କିଣିଥିଲେ, ସେଇ ଜମିକୁ ରବର୍ଟ ଭଦ୍ରା ବିକିଥିଲେ କାହାକୁ ନା ଏଚ୍ ଏଲ୍ ପାହାବାଙ୍କୁ ବିକିଥିଲେ। ସେହିପରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ 2006ରେ ସେଇ ଯେଉଁ ରହିଛି ଫରିଦାବାଦର ଅମୀରପୁର ଯେଉଁ ରହିଛି, ସେଇ ପୁଣି ଅନ୍ୟ ଏକ ଜମି କିଣିଥିଲେ ପ୍ରିୟଙ୍କା ଗାନ୍ଧୀ, ଯାହାକୁ ପୁଣି ସେ ସେଇ ପ୍ରପର୍ଟି ଡିଲର ଏଚ୍ ଏଲ୍ ପାହାବାଙ୍କୁ ବିକ୍ରି କରିଥିଲେ। ଏ ଯେଉଁ କିଣା ବିକା ହୋଇଛି, ୟା ପଛରେ ଗୋଟେ ଆର୍ଥିକ ଅନିୟମିତତା ବା ଯେଉଁ କଳାଧନର କାରବାର, କଳାଧନ ଧରା ହୋଇଥିବା ବୋଲି ସନ୍ଦେହ କରୁଛି ଇଡି। କୁହାଯାଉଛି ଯେ ଯେଉଁ ସିପି ଥମ୍ପି ରହିଛନ୍ତି, ମୁଁ ଆପଣଙ୍କୁ ପରେ ଜଣେଇବି ଯେ ସିପି ଥମ୍ପି କିଏ। ସିପି ଥମ୍ପିଙ୍କର ଯେଉଁ ଘନିଷ୍ଠ କହୁଛନ୍ତି ପାହାବା, ସିଏ ହେଉଛନ୍ତି ଯେଉଁ ତାଙ୍କୁ ସେ ଯେଉଁ ସିପି ଥମ୍ପି ରହିଛନ୍ତି, ସିଏ ବି ପାହାବାଙ୍କଠୁ ଜମି କିଣିଥିଲେ। ପାହାବା ହେଉଛନ୍ତି ଯିଏ ପ୍ରପର୍ଟି ଡିଲର, ତାଠୁ ସିପି ଥମ୍ପି କିଣିଥିଲେ। ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି ସିପି ଥମ୍ପି କିଏ, ସିଏ ଇମ୍ପୋର୍ଟାଣ୍ଟ ଘଟଣା। ବର୍ତ୍ତମାନ ସେଇ ଅମୀରପୁରରେ ଦୁଇଟି ଜମି କିଣା ବିକା ହେଇଛି। ପ୍ରଥମେ ରବର୍ଟ ଭଦ୍ରା କିଣିଥିଲେ 2005-6ରେ 40 ଏକରରୁ ଅଧିକ ଜମି, ତାକୁ ପାହାବାଙ୍କୁ ବିକିଥିଲେ। ପୁଣି 2006ରେ କିଣିଥିଲେ ପ୍ରିୟଙ୍କା ଗାନ୍ଧୀ, ଆଉ ତାକୁ ପୁଣି 2010ରେ ସେଇ ପାହାବାଙ୍କୁ ବିକିଥିଲେ। ସେମିତି ଦେଖିବା, ଥମ୍ପି ଓ ଭଦ୍ରାଙ୍କ ମଧ୍ୟରେ ଆର୍ଥିକ କାରବାରରେ ଖିଅ ଖୋଜୁଛି ପୋଲିସ, ଇଏ ଇଡି। ଇଏ ଯେଉଁ ମାମଲାଟି, ଇଏ ଆଉ ଗୋଟେ ମାମଲା। ସେ ମାମଲାର ତଦନ୍ତ ବେଳେ ଏ ଯେଉଁ ଘଟଣାଟି ଆସିଛି, ବର୍ତ୍ତମାନ ସାମ୍ନାକୁ ଆସିଛି। ରିଅଲ ଇଷ୍ଟେଟ୍ର ଏଜେଣ୍ଟ ଜରିଆରେ ହରିୟାଣା ଜମି କିଣିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏ ଏଜେଣ୍ଟ ହେଉଛନ୍ତି ଏନ୍ଆର୍ଆଇ ବ୍ୟବସାୟୀ ସିପି ଥମ୍ପି। ମୁଁ ଯେଉଁ ଆପଣଙ୍କୁ କହୁଥିଲି ସିପି ଥମ୍ପି କିଏ, ମୁଁ ଆପଣଙ୍କୁ ବୁଝେଇବି। ସିପି ଥମ୍ପି ହେଉଛନ୍ତି ସଞ୍ଜୟ ଭଣ୍ଡାରୀ, ଇଏ ହେଉଛନ୍ତି ମୁଖ୍ୟ ଲୋକ, ଇଏ ହେଉଛନ୍ତି ମୂଳ କର୍ପୋରେଟଦାର, ଯାହା ୟାଙ୍କ ମାମଲା ଖୋଜୁ ଖୋଜୁ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଆସିଛି। ଏ ଯେଉଁ ସଞ୍ଜୟ ଭଣ୍ଡାରୀ, ୟାଙ୍କର ଯେଉଁ ସହଯୋଗୀ, ଇଏ ହେଉଛନ୍ତି ଗୋଟେ ଅର୍ଥ ଯେଉଁ ଅସ୍ତ୍ରଶସ୍ତ୍ର କାରବାରରେ ଇଏ ଜଡ଼ିତ। ଇଏ ବର୍ତ୍ତମାନ ପଳାତକ ଘୋଷିତ ହୋଇଛନ୍ତି, ଯିଏ ଭାରତରୁ ପଳାଇ ବର୍ତ୍ତମାନ ଲଣ୍ଡନରେ ରହୁଛନ୍ତି। ତାଙ୍କୁ ପ୍ରତ୍ୟାର୍ପଣ ପାଇଁ ଚାଲିଛି କଥାବାର୍ତ୍ତା ଚାଲିଛି। ଲଣ୍ଡନର ଏକ କୋର୍ଟ ମଧ୍ୟ ତାଙ୍କୁ ପ୍ରତ୍ୟାବର୍ତ୍ତନ ପାଇଁ, ଭାରତକୁ ପ୍ରତ୍ୟାର୍ପଣ ପାଇଁ ଆଦେଶ ଦେଇସାରିଛନ୍ତି, କିନ୍ତୁ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସଞ୍ଜୟ ଭଣ୍ଡାରୀ, ଯାହା ଯେଉଁ ମାମଲାଟି ବର୍ତ୍ତମାନ ବିଚାରାଧୀନ ରହିଛି, ଯାହାକୁ ଖୋଳତାଡ଼ କରୁ କରୁ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ପହଞ୍ଚିଛି, ଇଡି ପହଞ୍ଚିଛି। ସଞ୍ଜୟ ଭଣ୍ଡାରୀ ଯେଉଁ ମୁଁ ଯାହା କହିଲି ଅସ୍ତ୍ରଶସ୍ତ୍ର କାରବାର ଡିଲର, ଇଏ ହେଉଛନ୍ତି ଗୋଟେ ଏନ୍ଆର୍ଆଇ। ସଞ୍ଜୟ ଭଣ୍ଡାରୀକୁ ଫେରାର ହେବାରେ ସାହାଯ୍ୟ କରିଥିଲେ ସିପି ଥମ୍ପି ଆଉ ବ୍ରିଟିଶ ନାଗରିକ ସୁମିତ ଚଢା, ଇଏ ବି ଗୋଟେ ଜଣେ ଏନ୍ଆର୍ଆଇ ସୁମିତ ଚଢା। ଇଏ ଦୁଇ ଜଣ ସଞ୍ଜୟ ଭଣ୍ଡାରୀଙ୍କୁ ଲଣ୍ଡନ ପଳାଇ ଯିବାରେ ସାହାଯ୍ୟ କରିଥିଲେ, ଯେଉଁଟାକୁ ଖୋଳତାଡ଼ କରୁ କରୁ ପ୍ରିୟଙ୍କା ଗାନ୍ଧୀଙ୍କ ନାଁଟା ଆସୁଛି ଚାର୍ଜସିଟ୍ରେ। ଏବେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ କିଏ ସିପି ଥମ୍ପି। ମୁଁ ଯାହା କହୁଥିଲି ଏଚ୍ ଏଲ୍ ପାହାବା, ଇଏ ହେଉଛନ୍ତି ପ୍ରପର୍ଟି ଡିଲର। ଇଏ ଆଙ୍କର ରବର୍ଟ ଭଦ୍ରାଙ୍କ ସହିତ କାରବାର ରହିଛି। ଯେହେତୁ ରବର୍ଟ ଭଦ୍ରା ଜଣେ ବ୍ୟବସାୟୀ, ସିଏ ତାଙ୍କର ଜମି କାରବାର ରହିଛି। ସିଏ ରବର୍ଟ ଭଦ୍ରା ୟାଙ୍କ ଥ୍ରୁରେ ଜମି କିଣିଥିଲେ, ସେଇ ଜମିକୁ 2010ରେ ପାହାବାଙ୍କୁ ବିକିଥିଲେ। ସେହିପରି ପ୍ରିୟଙ୍କା ଗାନ୍ଧୀ 2006ରେ ଜମି କିଣିଥିଲେ ଯେଉଁ ହରିୟାଣାରେ, ସେଇ ଜମିକୁ ପୁଣି ପାହାବାକୁ ବିକିଥିଲେ। ଆଉ ପାହାବା ସେଇ ଜମିକୁ ସିପି ଥମ୍ପିକୁ ବିକ୍ରି କରିଥିଲେ, ଯେଉଁ ଏନ୍ଆର୍ଆଇ ମୁଁ କହିଲି ସିପି ଥମ୍ପି, ଯେ ସିପି ଥମ୍ପି ହେଉଛନ୍ତି ସଞ୍ଜୟ ଭଣ୍ଡାରୀ, ଯିଏ ପଳାତକ, ଯିଏ ବର୍ତ୍ତମାନ ଫେରାର ଅଛନ୍ତି, ଯାହାକୁ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଛି। ସିଏ କ'ଣ କରିଛନ୍ତି, ଏଇ ଯେଉଁ ସିପି ଥମ୍ପିଙ୍କ ସହିତ ତାଙ୍କର ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି, ୟାଙ୍କ ସହିତ ଏଇ ଯେଉଁ ଆଙ୍କର ଖିଅ ଖୋଜୁ ଖୋଜୁ ସଞ୍ଜୟ ଭଣ୍ଡାରୀଙ୍କ ଯେଉଁ ଆର୍ଥିକ କାରବାର ରହିଛି, ତାର ଖିଅ ଖୋଜୁ ଖୋଜୁ ସିପି ଥମ୍ପିଙ୍କ ପାଖରେ ପହଞ୍ଚିଛି ଇଡି। ସିପି ଥମ୍ପିଙ୍କ ପାଖରୁ ଏଚ୍ ଏଲ୍ ପାହାବା କଥା ପାଖକୁ ଆସିଛନ୍ତି, ଆଉ ଏଚ୍ ଏଲ୍ ପାହାବାରୁ ପ୍ରିୟଙ୍କା ଗାନ୍ଧୀ ରବର୍ଟ ଭଦ୍ରାଙ୍କ କଥା ଆସିଛି। ଆଉ ଜଣେ ଯେଉଁ ମୁଁ କହୁଥିଲି ଆପଣଙ୍କୁ ସୁମିତ ଚଢା, ଇଏ ବି ଜଣେ ଏନ୍ଆର୍ଆଇ, ଇଏ ୟୁଏଇର ବେସ୍ ଏନ୍ଆର୍ଆଇ ଜଣେ, ଆଉ ଇଏ ବି ଆଙ୍କର ସଞ୍ଜୟ ଭଣ୍ଡାରୀ ଘନିଷ୍ଠ ସହଯୋଗୀ। ଇଏ ଦୁଇ ଜଣ ମିଶିକି ସଞ୍ଜୟ ଭଣ୍ଡାରୀକୁ ଫେରାର ହେବାରେ ସାହାଯ୍ୟ କରିଛନ୍ତି। ଏ ସଞ୍ଜୟ ଭଣ୍ଡାରୀ ଯେଉଁ ମୂଳ ମାମଲା, ଏହାର ତଦନ୍ତ କରୁ କରୁ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଆସିଛି, ଯେ କେବଳ ଚାର୍ଜସିଟ୍ରେ ତାଙ୍କ ନାଁଟା ଦର୍ଶାଯାଇଛି, କିନ୍ତୁ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ବନ୍ଦିତା।
ଆଚ୍ଛା, ତାହେଲେ ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ଅଧିକ ପଚରାଉଚରା ପାଇଁ ଡାକିପାରେ କି ନାହିଁ?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇ ଯେଉଁ ଜମି କାରବାର ହେଇଛି, ଜମି କିଣା ବିକା ହେଇଛି, ଇଏ କିଣିଥିଲେ ପୁଣି ବିକିଲେ, କାହିଁକି ବିକିଲେ, କାହିଁକି କିଣିଥିଲେ, ଇଏ କେତେ ଟଙ୍କାରେ ବିକ୍ରି ହେଇଛି, ଇଏ ମାନେ ଯେଉଁ ସେଇ ଟ୍ୟାକ୍ସ ଦିଆହେଇଛି କି ନାହିଁ, ସେ ସବୁର ଯାଞ୍ଚ ଚାଲିଛି ବର୍ତ୍ତମାନ। ଯେ ଇଏ ଯେଉଁ କୁହାଯାଉଛି ଯେ ଯେଉଁ କଳାଧନ, ଏଥିରେ କିଛି କଳାଧନ ଢଳା ହେଇଥିବା ସନ୍ଦେହ କରୁଛି ଇଡି, ଯେଉଁଥିପାଇଁ କି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ପଚରାଉଚରା କରାଯାଇପାରେ, ରବର୍ଟ ଭଦ୍ରାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା କରାଯାଇପାରେ, କିନ୍ତୁ ସେ ଅଭିଯୁକ୍ତ ନୁହନ୍ତି। ଏଇଟା ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ସେମାନେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ନାହାନ୍ତି। ବନ୍ଦିତା।
ନିହାତି ଭାବରେ ଅଭିଯୁକ୍ତ ବୋଲି ତାଙ୍କୁ ଦର୍ଶାଯାଇ ନାହିଁ, କିନ୍ତୁ ତାଙ୍କ ନାଁ କେବଳ ଚାର୍ଜସିଟ୍ରେ ଅଛି, ଯାହାକି ହୁଏତ ପ୍ରିୟଙ୍କା ଗାନ୍ଧୀଙ୍କ ଅଡୁଆ ଟିକେ ବଢ଼େଇ ପାରେ। ତାଙ୍କୁ ପଚରାଉଚରା ପାଇଁ ନିହାତି ଭାବରେ ପୁରା ଯେଉଁ ଲିଙ୍କ କଥା ସତ୍ୟନାରାୟଣ ଆପଣ କହିଲେ, ସେ ଲିଙ୍କର ଅଧିକ ଛାନଭିନ କରିବା ପାଇଁ ଇଡି ତାଙ୍କୁ ପଚରାଉଚରା କରିପାରେ। କିନ୍ତୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ବର୍ତ୍ତମାନ ଇଡି ରେ ଆସିଯାଇଛି ଚାର୍ଜସିଟ୍ରେ ଏବଂ ମନି ଲଣ୍ଡରିଂ ମାମଲାର ଚାର୍ଜସିଟ୍ରେ, ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ଯୋଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିନ୍ତୁ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ଧନ୍ୟବାଦ ସତ୍ୟ ସବିଶେଷ ଆଲୋଚନା ପାଇଁ।